ଜଗନ୍ନାଥ ଗାଇଜ୍, ଆମେ ଆସିଛୁ, ଯାଉଛୁ କ୍ୟାମ୍ପିଂ କରିବା ପାଇଁ ଯେଉଁ ଜାଗାକୁ, ସ୍ପଟ୍ଟା ସେଠି। ଆକ୍ଚୁଆଲି ମାନେ ସେ ଜାଗାରେ ଆମେ ଆଜି ବସିକି କ୍ୟାମ୍ପ କରିବୁ। ଆକ୍ଚୁଆଲି ସେ ଜାଗାରେ ଅଛି କି ନାହିଁ, ଆମେ ସେ ଯେଉଁ ଜାଗାକୁ ଯାଉଛୁ, ଆକ୍ଚୁଆଲି ସେ ଯେଉଁ ଲୋକ ଆମକୁ ଯେଉଁ କହିଲେ, ଭାଇ ବି ଆମ ସାଙ୍ଗରେ ଆଇଛନ୍ତି ହେଲା, ସେ ସ୍ପଟ୍ରେ କ'ଣ ଅଛି କ'ଣ ନାହିଁ ଭାଇ ଆମକୁ କହିବେ ଟିକେ। ଭାଇ କହିଲ।
ଆଜ୍ଞା ଶୁଣନ୍ତୁ, ତ ଆପଣ ହେଉଛି ଆମ ପବ୍ଲିକ୍, ଆପଣଙ୍କୁ ଦେଖିବାକୁ ଯେଉଁ ଜିନିଷଟା ଆମେ ଦେଖିବାକୁ ଚାହୁଁଛୁ ଆପଣମାନଙ୍କୁ, ସେଇଟା ନିରାଟ ସତ୍ୟ ଘଟଣା। ଆପଣ ଏଟା ଆମକୁ ଜଣେ ବାବା ଅଛନ୍ତି, ଯିଏକି ବହୁତ ପୁରାତନ କାଳର, ବହୁତ ବର୍ଷର ପୁରୁଣା ବାବା। ସେ ଯେହେତୁ ଆମକୁ କହିଛନ୍ତି କି ଏଇ ଜାଗାରେ କିଛି ରହସ୍ୟମୟ ଜିନିଷ ଅଛି। ରହସ୍ୟମୟ ମାନେ ସେ କୌଣସି ବି ଜିନିଷ ହେଇପାରେ, ଭୂତ ପ୍ରେତ ମାୟା କ'ଣ ହେଇପାରେ, ଆମେ ତେ ବିଷୟରେ କିଛି ଜାଣିନୁ। ଚାଲନ୍ତୁ, let's go, ଆମେ ଦେଖିବା, ତାପରେ ଆପଣଙ୍କୁ
ଖତରା ଲାଗୁଛି ଏରିଆ ନା?
ହଁ।
ପୁରା ଏରିଆ ପୁରା ସୁନସାନ ଏରିଆ, ଆପଣ ଦେଖିପାରିବେ। ପୁରା ଏରିଆ ପୁରା ନିଛାଟ ଏରିଆ, ଏଠି କିଛି ନାହିଁ। ଆମେ ତଥାପି ସେ ରିସ୍କ ନେଇକି ଆପଣ ପବ୍ଲିକଙ୍କ ପାଇଁ ଆମେ ଯାଉଛୁ। ଆପଣ କୋପରେସନ୍ କଲେ ଆମେ ଆହୁରି ଆପଣଙ୍କୁ ବୁଲିକି ଦେଖେଇବୁ କେଉଁଠି କ'ଣ ରହସ୍ୟ ଅଛି। ଆପଣ ଆସନ୍ତୁ। ଆସନ୍ତୁ ଦେଖିବେ।
ଡାକିଲା କି ଗୋଟେ ଆଇ।
ଚାଲନ୍ତୁ ଭିଉର୍ସ ମାନେ, ଆମେ ଦେଖିବା। ଏଇଠି ଅନ୍ କରିବ।
ଭାଇ, ଇଏ ସେଇ ଜଙ୍ଗଲ ଯେଉଁଠିକି ଆରି ଭିତରେ କିଛି ରହସ୍ୟମୟ ଜିନିଷ ଅଛନ୍ତି, ବାବା କହିଥିବାରୁ ଆସିଛୁ। ଦେଖିପାରନ୍ତି କେମିତିଆ ଘଞ୍ଚ ଜଙ୍ଗଲ ଅଛି। ଜଙ୍ଗଲ ଭିତରକୁ ଯିବାକୁ ତ ଆମକୁ ଡର ଲାଗୁଛି, ଫିର୍ ବି ସାହସ କରିକି ଆପଣଙ୍କ ପାଇଁ ଯାଉଛୁ। ଦେଖାଯିବ ସେଣିକି ଯାହା ଅଛି ଆଉ।
ମାନେ ବାବା ଯାହା କହିଥିଲେ, ଏଇ ଗଛରେ ହିଁ, ମାନେ ଆଗକୁ କହିବା କଥା ନାହିଁ, ଏଇ ଗଛରେ ହିଁ ରହୁଛି ସେ। ହେଇ।
ଆସ।
ଆସ ଦେଖିବା। ଏଇଠି ମନ୍ତ୍ର ପଢ଼ିବା। ଏବେ ଭାଇ ଆକ୍ଚୁଆଲି ଯେଉଁ ସ୍ପିରିଟ୍ କି ମାନେ ଅଛି କି ଜାଗାରେ, ବାବା ଯେଉଁ ସ୍ପିରିଟ୍ ଅଛି ଯେଉଁ ଜାଗାରେ, ଆମେ ତ ଦେଖିନୁ, କାହିଁକିନା ଆମେ ଆସିଛୁ ଏଇ ଜାଗାରେ। ଆମେ ଏବେ ଭାଇ ଆମର ମନ୍ତ୍ର ପଢ଼ିବେ, ଦେଖିବା ଆକ୍ଚୁଆଲି କ'ଣ ହେଉଛି। ଜୟ ଜଗନ୍ନାଥ ଗାଇଜ୍, ପୁରା ସ୍ପଟ୍ରେ ଆମେ ଏବେ ଅଛୁ। ମାନେ ଭାଇ ଆମର ଏବେ ପଢ଼ିବେ ଯେଉଁ ମନ୍ତ୍ର। ଆକ୍ଚୁଆଲି ଏଠି ଆକ୍ଟିଭିଟି ଅଛି କି ନାହିଁ, ଏଇଟା ସିରିୟସଲି ପୁରା ପୁରା ଦେଖେଇବୁ ଆମେ। ଏ ଜାଗାରେ ଆକ୍ଚୁଆଲି ଆକ୍ଟିଭିଟି ଆମେ ଆସିଲା ଭିତରେ ଜଣା ପଡ଼ୁଥିଲା କିନ୍ତୁ ସାଉଣ୍ଡ, କିନ୍ତୁ ଏବେ ଭାଇ ଆମର କ'ଣ କରିବେ ସେଇଟା ମୁଁ ଜାଣିନି। ତାପରେ ଆମେ ଦେଖନ୍ତୁ ଭିଡ଼ିଓ ଆଉ ଭଲ ଭାବରେ।
ଆମେ ଯାଇଥିଲୁ ଯେଉଁ ବାବାଙ୍କ ପାଖକୁ, ସେ ମୋତେ ଯେଉଁ କଥା କହିଥିଲେ ମୁଁ ତା ଏବେ କରିସାରିଛି। ସେ ମୋତେ ଯେଉଁ ମନ୍ତ୍ର କହିଥିଲେ ମୁଁ ତାକୁ ଏବେ ଜପ କରିବି। ଜପ କଲା ଭିତରେ ସେ ମୋତେ କହିଥିଲେ, ସେଇପଟ ଆଡ଼କୁ ଦେଖିବ, ତୁମର ଡାହାଣ ଦିଗ, ପୂର୍ବ ଦିଗ ଆଡ଼କୁ। ଆମର ଏଇଟା ପୂର୍ବ ଦିଗ ଆମ ଗାଁର। କ୍ୟାମେରା ସେଇଟା ବୁଲା, ଏଇଟା ପୂର୍ବ ଦିଗ। ହଁ, ଆମେ ଦେଖିଲୁ ମ୍ୟାପ୍ରେ କିଛି ଲାଇଟ୍ ଜଳିବ। ଯଦି ନିଆଁ ହୁଳା ଭଳିଆ ଜଳିଲା, ତୁମେ ତା ଭିତରକୁ ଯିବନି, ପଳେଇ ଆସିବ। ସେ ବାବାଙ୍କ କହିବା କଥା ହେଲା। ଦେଖାଯାଉ। ସବୁ ସାଇଲେଣ୍ଟ, ହାତ ଯୋଡ଼ିକି ବସ। ସାଉଣ୍ଡ ଗୋଟେ ଆସିଲା, ଗୋଟେ ସାଉଣ୍ଡ ଆସିଲା। କ୍ୟାମେରା ବୁଲାନି ସେପଟକୁ।
ଚାରିଆଡ଼େ।
ବାବାଙ୍କ କହିବା ହିସାବରେ ଆମେ କାମ କରିସାରିଲୁଣି। ବାବା ଯେଉଁ କଥା ମୋତେ କହିଥିଲେ ମୁଁ କରିସାରିଛି। ଦେଖାଯାଉ କ'ଣ ହେଉଛି। ଆବାଜ ଆସୁଛି ନା?
ହୁଁ, ଲେମ୍ବୁଟା ଅଛି।
ଏବେ କିଛି ହେଇନି, ଛିଡ଼ା ହୁଅ ସବୁ। ଆବାଜ ଆସିଲାଣି, ତାମାନେ ବାବାଙ୍କ କଥା ସତ। ସେପଟକୁ ମାନେ
ଗାଇସ୍, ମାନେ ସତରେ ଆକ୍ଚୁଆଲି ଏ ଜାଗାରେ ଆକ୍ଚୁଆଲି 100% ଅଛି, ଯାହା ଜଣାପଡ଼ୁଛି। ମାନେ ମୁଁ ବି କିଛି ବୁଝିପାରୁନି, ମାନେ ସତରେ ଏଠି ପୁରା 100% ଦେଉଛି ଗୋଟେ କିଏ।
ଶୁଣୁଛନ୍ତି ବା? କାରଣ ମୁଁ ଦେଖିଲି, ଯେବେ ଆମେ ଭିତରକୁ ପଶିଲୁ, ସାଙ୍ଗେ ସାଙ୍ଗେ ଗୋଟେ ସାଉଣ୍ଡ ଆବାଜଟି ଆସିଲା। ଆବାଜଟା ମାନେ ସିଓର ପୁରା, ମାନେ କୌଣସି ପ୍ରେତାତ୍ମା, ଭୂତ ଯିଏ ହେଲେ ଆବାଜଟା କରିଛନ୍ତି।
ମାନେ ଗାଇଜ୍, ଆପଣ ମାନେ ବିଶ୍ୱାସ କରିବେନି, ଏଇ ଯେଉଁ ଜାଗାରେ ଆମେ ଅଛୁ, ଆମେ ଯେତେବେଳେ ଆସିଲା ବେଳେ ମାନେ ଆମକୁ କିଏ ଡାକିଲା, ଗୋଟେ ସ୍ତ୍ରୀ ଲୋକଟେ, ଆ I I, ଶୁଣିଛୁ ନା ସତ କରି?
ଶୁଣୁଛି, ସେ ଗୋଟେ ଆବାଜ।
ଏଇଟା ପୁରା 100% ହେଲା।
ଏଇ ସେପଟୁ କିଛି ଆବାଜ ଆଇଲାଣି, ଦେଖନ୍ତୁ, ସେପଟୁ କିଛି ଆବାଜ ଶୁଭିଲାଣି।
ଲେମ୍ବୁ କହିଥିଲି, ଲେମ୍ବୁ ସାଙ୍ଗରେ ରଖିବେ, ନହେଲେ ସେ ତମକୁ ଆଟାକ୍ କରିବେ। ହଁ, ଦେଖ, ପୁରା ମାନେ ଛିଡ଼ା ହେଇଛି ଗୋଟେ।
ଜୁମ୍ କର, ଜୁମ୍ କର।
ଗାଇଜ୍, ଆପଣମାନେ 100% ଦେଖନ୍ତୁ, ମାନେ କେଉଁ ଭଳିଆ ସେ ବାବା ଯାହା କହିଥିଲେ ଏଇଟା 100% ସତ। ହେ ପ୍ରଭୁ, ଜୟ ବଜରଙ୍ଗ ବାଲି।
ସେଠୁ କେହି ଯିବନି।
ଆଁ?
କେହି ଯିବନି ସେ ଜାଗାକୁ।
ଭୟାନକ ପୁରା ଦେଖାଯାଉଛି।
ହନୁମାନ।
ଏ ପଳା, ଦୌଡ଼, ପଳା, ଦୌଡ଼, ଦୌଡ଼।
ନା ମ।
ବ୍ୟସ୍ତ ହୁଅ ନା, ହନୁମାନ ଚାଳିଶା ମୁଁ ଶିଖିଛି। ହେଲା, ପାଟି କରନା।
ହାତ ଯଦି ଅନେଇଲେ କି ଭଳିଆ।
ଦେହ ଶୀତେଇ ପଡୁଛି।
ହାଁ?
ଏମିତି ଆମେ କେବେ ଦେଖିନଥିଲୁ।
ହାଁ?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ।
ହେ ପ୍ରଭୁ ଜଗନ୍ନାଥ।
ଆଉ ବି ଗୋଟେ ପରୀକ୍ଷା କରିବାକୁ କହିଛନ୍ତି।
କ'ଣ?
ସେଟା ପୁରା ହାର୍ଡ।
ନା ଟୁଟୁ ଭାଇ, ମୁଁ ସେ ବାବା ଯୋଉ କହିଥିଲେ ଲେମ୍ବୁଟାକୁ କ'ଣ କରିବା ପାଇଁ, ସେଟା କଲୁନି।
ଜାଗା ଭଲ ନୁହଁ।
ଦୌଡ଼।
ହାଁ?
ଦୌଡ଼, ଦୌଡ଼, ଦୌଡ଼।
ପଳେଇବା।
ଦୌଡ଼, ଦୌଡ଼।
ପଳେଇବା।
ଚାଲ।
ହଁ, ପଳେଇ ଚାଲ, ପଳେଇ ଚାଲ।
ଦୌଡ଼।
ଏଇ
ଏ ଦୌଡ଼, ଦୌଡ଼। ଏ କିଏ କର, ପଳା।
ମାନେ 100% ଏଠି କିଏ ଅଛି? ହଁ, ରହିବା ଠିକ୍ ହବନି।
ନା, ପଳେଇବା, ଦୌଡ଼।
କ୍ୟାମେରା ବୁଲେଇ, ପଛକୁ ବୁଲେଇଲୁ କ୍ୟାମେରା।
ହେଇ।
ହେଇ, ଏଟା ଲିଭିଗଲା ବେ।
ପଳେଇ ଚାଲ, ରୁହ ନା, ପଳେଇ ଚାଲ।
ଆମ ଇଏ ନିଭିଗଲା।
ପଳେଇ ଚାଲ, ନହେଲେ ସେ ଜୀବନ ନେଇଯିବ।
ହାଁ?
ପଳେଇ ଚାଲ, ହଁ, ପଳେଇ ଚାଲ।
ମାରା କମ୍ପ୍ଲିଟ୍। 100% ଏଠି ଅଛି ଟୁଟୁ ଭାଇ। ଶୁଣ, ମାନେ ମୁଁ ବିଶ୍ୱାସ କରିବନି, ଦେଖ ନିଆଁ ବି ଏପର୍ଯ୍ୟନ୍ତ ଜଳୁଛି। ହେଇ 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 ହେଇ, ପୁରା ହେଇ ଦେଖ, ଠିଆ ହେଇଛି, ହେଇ ଦେଖ।
ହଁ।
ଟୁଟୁ ଭାଇ, ହେଇ, କ୍ୟାମେରା ଆଣୁ, କ୍ୟାମେରା ଆଣୁ। ଦେଖ, ପୁରା ଟୁଟୁ ଭାଇ।
ତା ପାଖକୁ ଯାନା।
ହେଇ ଟୁଟୁ ଭାଇ, ସତରେ ଲୋ ଭାଇ, ଟୁଟୁ ଭାଇ, ହେଇ ଜୁନୁ, ଜୁନୁ ବେ।
ଗୋଟେ ପାଟି କଲା କି?
ହାଁ?
ସତରେ ଗୋଟେ ଚିଲିଲା କି?
ହେଇ ଦେଖ, ହେଇ ଟୁଟୁ ଭାଇ, ଟୁଟୁ ଭାଇ।
ଜମା ଯାନା ଟୁଟେଇ।
ପାଗଳ ହେଲୁ ଟୁଟୁ?
ଭାଇ, ଟୁଟୁ ଭାଇ ପଳେଇ। ଗୋଟେ ଚିଲେ ତା ପାଖରେ ଆଉ ଗୋଟେ କିଏ ଛିଡ଼ା ହେଲାଣି।
କିଏ ଗୋଟେ ଡାକିଲା, ଦେଖିଛୁ?
ହଁ।
ଭାଇ, ଶୁଣ ନା ନା।
ଜୁମ୍ କଲୁ ପୁରା।
ବେକ ପଛକୁ ଭାଙ୍ଗିକି ଛିଡ଼ା ହେଇଛି।
ବେକ ତ ନାହିଁ ଟୋଟାଲି।
ନା, ହେଇଟା ବେକ ପଛକୁ ଭାଙ୍ଗିଛି, ହଁ।
ହଁ।
ସେ ଯୋଉ ଡାକିଲା ଦେଖିଛ ନା?
ଖତରନାକ ଡାକୁଛି ସେ, ପୁରା ନାଁ ଧରି ଡାକୁଛି, ଖତରନାକ ଡାକୁଛି।
ପୁରା ନାଁ ଧରି ଡାକୁଛି।
ନିଆଁ ଲିଭିଲା, କହିଲା ଭଲ।
ନିଆଁ ଲିଭିଲା।
ବିପଜ୍ଜନକ।
ଚାଲ, ପଳେଇବା।
ଆମ ଏଠି କ୍ୟାଣ୍ଡେଲ ବାବା ଦେଇଥିଲେ, ଲିଭିଗଲା।
ନା, ଆଉ ରହିହବନି।
କାଲି ସକାଳେ ଆସିବା, ଦେଖିବା ସେ ଲେମ୍ବୁ କ'ଣ ହେଇଛି। ଯଦି ଲେମ୍ବୁ ଫାଟିଥିବ, ତାହେଲେ ସେ ପକଡ଼େ ଅଛି ପୁରା ଏଠି।
ଅଛି ପା। ବାବା ମୋତେ କହିଥିଲେ, ଯଦି ନିଆଁ ଜଳିଲା ମଝିରେ ତ କ୍ୟାଣ୍ଡେଲ ଲିଭିଯିବ, ସେଠି ରହିବନି, ସମସ୍ତେ ପଳେଇ ଆସିବ, ନହେଲେ ତମ ଜୀବନ ନେଇଯିବ ସେ।
ନା ଟୁଟୁ ଭାଇ, ମୋ ଦେହ ସତରେ ଶୀତେଇ ପଡ଼ୁଛି। ତମେ କ'ଣ ଭାବ, ଯେତେବେଳେ ମୁଁ ଆଇଲି ଫାଷ୍ଟ ହେଲା, ତମେ ସମସ୍ତେ ଶୁଣିଛ ନା କୁହନି, ସତ କଥା କୁହନି।
ସମସ୍ତଙ୍କୁ ଆବାଜ ହେଇଛି।
ସମସ୍ତେ ଭିତରକୁ I.
ଡାକିଲା କି?
ଆଉ ଡାକିଲା ପା, କହିଲା I.
ଭିତରକୁ I, ଖାଲି I ନୁହଁ, ଭିତରକୁ I.
ଭିତରକୁ I. ମୁଁ ଫାଷ୍ଟ ସିଏ ଶୁଣିଛି, କିନ୍ତୁ ମୁଁ ଯେତେବେଳେ କହିଲି, ସିଏ ମୋତେ ମନା କଲା, ନା କିଛି ନୁହଁ ତ ଆସ।
ତମେ ଭିତରକୁ ତ ଯାଇନ, ଯାଇଥିଲେ ତ ମା ଦେଇଥାନ୍ତ।
ଭିତରକୁ ଯିବୁ, ଏଇଠି ଦେଖ ରୂପ ଦେଖେଇଲାଣି, ଆସିକି 12ଟା ବାଜିଲାଣି।
ହେଇ।
ପାଗଳା ହେଲ ତମେ? ଏଇଥିରେ କହୁଥିଲ ଆମେ ସେଠି ମ୍ୟାଗି ଇଏ କରିକି ଖାଇବୁ, କ୍ୟାମ୍ପ କରିବା। ତମେ ପାଗଳା ହେଲ? ଏଠି ବାବା ଯାହା କହିଥିଲେ ଏଠି ସତ।
ଚାଲ ଚାଲ ଚାଲ।
ଦେଖିନି କି ପୁରା ପ୍ରକାର ଠିଆ ହେଇଛି, ଯାଉନି ବି ସିଏ।
ନିଆଁ ଲିଭି ସାରିଲା ପରେ କ୍ୟାମେରାରେ ଆଉ କିଛି ମାନେ ଜଣା ପଡୁନି।
ହେଇ, ଆଇଲା ବେ।
ହେଇ।
ଆଇଲା, ହେଇ। ସତରେ ମୁଁ ଦେଖିଛି, ଆଇଲା। ହଁ ଗାଇଜ୍, ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ। ଏଠି ରହିବା ବିଲକୁଲ ଠିକ୍ ନୁହଁ। ସମସ୍ତେ ଚାଲ, ଏଠି ରହିବାଟା ବିଲକୁଲ ଠିକ୍। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସିଆଡ଼ୁ ଆବାଜ ହେଉଛି।